ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଜାଣିଛନ୍ତି, ଡିସେମ୍ବର 25ରେ ପ୍ରଥମ ଇନଷ୍ଟଲମେଣ୍ଟର ଯେଉଁ ଚତୁର୍ଥ ପର୍ଯ୍ୟାୟ ଅଛି, ସେଥିରେ ଟଙ୍କା ଦିଆଯିବ। ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ବାଦ ପଡ଼ିଛନ୍ତି ସୁଭଦ୍ରା ଯୋଜନାରୁ, ସେମାନେ ପାଇବେ 25 ଡିସେମ୍ବରରେ ଟଙ୍କା। କିନ୍ତୁ ହୁଏତ ମ୍ୟାକ୍ଜିମମ୍ ଲୋକ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ରି eKYC ବୋଲି ଗୋଟେ ସିଷ୍ଟମ୍ ଆସିଯାଇଛି CSC ସେଣ୍ଟରକୁ। ଯେଉଁମାନେ ନନ୍ eKYC applicant ଅଛନ୍ତି, ସେମାନେ KYC ନିଶ୍ଚିତ କରିବେ। ଯଦି ପୁଣି ଥରେ KYC କରୁନାହାନ୍ତି ସୁଭଦ୍ରାରେ, ତାହେଲେ ଟଙ୍କା ପାଇବେ ନାହିଁ। ଦ୍ୱିତୀୟ କଥା, ଏଠି ଦୁଇଟି ଅପସନ୍ ଅଛି। ଗୋଟିଏ CSC ସେଣ୍ଟରକୁ ଆସିଛି, ଯାହା ହେଉଛି ରି KYC option, ରି eKYC option. ଦେନ୍ ଆଉ ଗୋଟିଏ ହେଉଛି ଆପଣଙ୍କର ସ୍ୱ ଘୋଷଣାନାମା ଯେଉଁଟା ଦେବେ, ସେଇଟା ବ୍ଲକ୍ ଲେବୁଲରେ ଗୋଟେ ଚିଠା ଆସିଛି ଏବଂ ସେଟା ଆପଣଙ୍କୁ ପଞ୍ଚାୟତକୁ ପଠାଯିବ ଏବଂ ପଞ୍ଚାୟତରେ ଗୋଟିଏ ଟେମ୍ପୋରାରିଲି ଗୋଟିଏ ଅଫିସ୍ କରାଯାଇ ସେଠି ସ୍ୱ ଘୋଷଣାନାମା ନିଆଯିବ ଲୋକମାନଙ୍କଠୁ। ସୋ ସ୍ୱ ଘୋଷଣାନାମାରେ ଆପଣ ଡିକ୍ଲେୟାର କରିବେ ଯେ ଏକର୍ଡ଼ିଂ ଟୁ the ଭାରତୀୟ ନ୍ୟାୟ ସଂହିତା 2023 ଧାରା 236, 237 ଏବଂ 318 ଅନୁଯାୟୀ ଯଦି ଆପଣ ଭୁଲ ଘୋଷଣା କିମ୍ବା କୌଣସି ମିସ୍ ଇନଫର୍ମେସନ୍ ଦେଇଛନ୍ତି, ମିସଲିଡ଼ିଂ ଇନଫର୍ମେସନ୍, ତାହେଲେ ଆପଣ ଦଣ୍ଡିତ ହେବେ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ। ସୋ ଯାହା ବି ତଥ୍ୟ ଆପଣ ଦେବେ, ତାହା ନିଶ୍ଚିତ ଆକୁରେଟ୍ ଏବଂ ନିଶ୍ଚିତ ଭାବରେ ଠିକ୍ ହେବା ଦରକାର। ଯେମିତିକି ଆପଣଙ୍କର ଜମି ଥିବ, ଆପଣ ଏଠି ଲୁଚେଇକି ଲେଖିବେ ମୋର ଜମି ଏତିକି ଅଛି। ଆପଣଙ୍କର ବାର୍ଷିକ ଆୟ ଥିବ ଅଧିକା, ଆପଣଙ୍କର ସରକାରୀ ଚାକିରି ଥିବ, 15,000ରୁ ଅଧିକ ଟଙ୍କା ପାଉଥିବେ, 10,000ରୁ ଅଧିକ ଟଙ୍କା ପାଉଥିବେ, କିନ୍ତୁ ଆପଣ ଅଲଗା ଜିନିଷ ସେଠି ଲେଖିକି ଦେବେ। ସୋ ହୁଏତ ଫ୍ୟୁଚରରେ ଆପଣ ହଇରାଣ ହେଇପାରନ୍ତି ସେ ନେଇ, ଯେହେତୁ ଏହା ଗୋଟେ ଚୁକ୍ତିନାମା ବା ସେଲ୍ଫ ଡିକ୍ଲାରେସନ୍ ଆପଣଙ୍କଠୁ ଦସ୍ତଖତ କରାଯାଇ ନିଆଯାଉଛି। ଯଦି ଫ୍ୟୁଚରରେ ଆପଣଙ୍କର କିଛି ଆପଣଙ୍କୁ ମିନ୍ସ ଆପଣ ସେ ଗାଇଡ଼ଲାଇନ୍ରେ ଆସୁନାହାନ୍ତି, ସେଇଭଳି ଯଦି ତ୍ରୁଟି ହୁଏ, ଆପଣ ମିଛ ଇନଫର୍ମେସନ୍ ଦେଇଛନ୍ତି ବୋଲି ପ୍ରମାଣ ହେଇଯାଏ, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ରାଶି ଫେରାଇବା ପାଇଁ ପଡ଼ିବ ଏବଂ ଆପଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ସୋ ସେ ନେଇ ମୋଷ୍ଟଲି ମୁଁ ସମସ୍ତଙ୍କୁ କହିବି ଯେ ଏ ଭୁଲ ଲୋକ କରନ୍ତୁ ନାହିଁ। ମ୍ୟାକ୍ସିମମ୍ ଲୋକ ଚାକିରି ବାକିରି ଥାଇକି ବି ସୁଭଦ୍ରା ପଛରେ ପଡ଼ିଛନ୍ତି, ଆମକୁ କେମିତି 5,000 ଟଙ୍କା ମିଳିଯାଉ, ତାପରେ ଯାଇକି କଥାବାର୍ତ୍ତା। ସୋ ଏଟା ଭଲ ଜିନିଷ ନୁହେଁ। ଆଉ ଦେଖିବେ, ସେଇମାନେ 5,000 ନେବେ, ତାପରେ ଛକ ବଜାରରେ ସରକାରକୁ ଶୋଧିବେ, ଅନ୍ୟ ଲୋକଙ୍କୁ ଶୋଧିବେ, ଇଏ ହେଉଛି, ସିଏ ହେଉଛି। ଏହା ହେଉଛି ଆଜିର ରାଜନୀତି। ସୋ ଯଦି ସୁଭଦ୍ରାରେ ଏହିସବୁ ଜନିତ ତ୍ରୁଟି ଥାଏ, ତାହେଲେ ଆପଣଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା। ସୋ eKYC ଆପଣ କେଉଁଠି କରିବେ? ପୁଣି ଥରେ ଯେଉଁ eKYC option ଆସିଛି, ଆପଣ CSC ସେଣ୍ଟରକୁ ଯିବେ, ଯେକୌଣସି CSC ସେଣ୍ଟରକୁ ଯିବେ, ସେଠି ଆପଣ ରି eKYC କରିପାରିବେ। ସୋ ହୋପ୍ ଦର୍ଶକ ବନ୍ଧୁ, ଆପଣ ବୁଝିଗଲେ କ୍ଲିୟରଲି। ବର୍ତ୍ତମାନ ଦୁଇଟି ଅପସନ୍ ଆସିଛି, ଆଉ ଗୋଟିଏ ରିଜେକ୍ଟ ତାଲିକା ବି ଆସିଯାଇଛି ବ୍ଲକ୍ ଲେବୁଲରେ। ଯାହାଙ୍କ ରିଜେକ୍ଟ କରାଯାଇଛି, ତାଙ୍କର ବି ମଧ୍ୟ ଅଭିଯୋଗ ଶୁଣାଯାଉଛି। ସୋ ଯଦି ଆପଣଙ୍କର ରିଜେକ୍ଟ ହେଇଛି, ତାହେଲେ ଆପଣ ନିଶ୍ଚିତ ବ୍ଲକ୍ ଲେବୁଲରେ କଥାବାର୍ତ୍ତା କରନ୍ତୁ, ନହେଲେ ଗୋଟେ ଫିଜିକାଲ ଭେରିଫିକେସନ୍ ହେବ ବୋଲି ଶୁଣାଯାଉଛି। ସୋ ଏନିୱେ, ଆପଣ ନିହାତି ପକ୍ଷରେ ମୋଷ୍ଟଲି ମଣ୍ଡେଠୁ ଆପଣଙ୍କର ଅଭିଯୋଗ ଶୁଣା ହେବ, ପଞ୍ଚାୟତ ଲେବୁଲରେ ହେଉ କିମ୍ବା ବ୍ଲକ୍ ସ୍ତରୀୟ ହେଉ କିମ୍ବା ଫିଜିକାଲ ଭେରିଫିକେସନ୍ ମଧ୍ୟ ହେଇପାରେ। ଯଦି ଆପଣଙ୍କର କୌଣସି ସୁଭଦ୍ରା ଜନିତ ତ୍ରୁଟି ଅଛି, ଆପଣ ଟଙ୍କା ପାଇନାହାନ୍ତି, ତାହେଲେ ନିଶ୍ଚିତ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କର ନାଁ ସେ ଲିଷ୍ଟରେ ଥିବ, ତାହେଲେ ନିଶ୍ଚିତ ଆପଣ ସ୍ୱଘୋଷଣାନାମା ଦେବେ। ଆଉ ଗୋଟିଏ ପାର୍ଟ ହେଉଛି, ଯଦି ଆପଣଙ୍କର ନାମ ନନ୍ eKYC ବା ନନ୍ KYC applicant ଲିଷ୍ଟରେ ଅଛି, ଯାହା CSC ସେଣ୍ଟରକୁ ଆଭେଲେବୁଲ୍ ଅଛି, ଅନଲାଇନ୍ରେ ଆଭେଲେବୁଲ୍ ଅଛି, ଆପଣ ସେଠି ରି eKYC କରିପାରିବେ। ସୋ ହୋପ୍ ଏଠି ଆପଣ କ୍ଲିୟର ହେଇଗଲେ ଦର୍ଶକ ବନ୍ଧୁ। ଯଦି ଏଇ ଦୁଇଟା କେସ୍ ଆପଣ ସମାଧାନ କରିଦେଉଛନ୍ତି, ହୁଏତ ଆପଣ ଡିସେମ୍ବର 25ରେ ଯେଉଁ କିସ୍ତିଟି ମିଳିବ, ପ୍ରଥମ କିସ୍ତିର ଯେଉଁ ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳିବ, ତାହା ନିଶ୍ଚିତ ଆପଣ ପାଇଯିବେ ବୋଲି ମୋର ଆଶା। ସୋ ହୋପ୍ ଆପଣ ବୁଝିଗଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।